ମନା କଲେ ଷ୍ଟେଜ ଭିତରେ ନେଇଗଲେ ପସନ୍ଦ।
ଏବେ ତ ଘନ କାଳିଆ, ଏବେ ତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ନବରଙ୍ଗିଆ ନଟବର, ଏବେ ତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ଦେବକୀ ବି ବୋଲୁଛେ କୃଷ୍ଣ ମୋର ପିଲା। ଆଜ୍ଞା, ଯଶୋଦା କାମଦେ ଦେବକୀ, କୃଷ୍ଣ ମୋର ପିଲା। ଆଚ୍ଛା, ବୋଲছে ମା ବୋଲছে ମୋର ପିଲା, আর ସେ ମା ବି ବୋଲছে ମୋର ପିଲା।
ମୋର ପିଲା।
ହେଲେ ଇ ପିଲା କା ବୋଲছে?
କାଁ ବୋଲୁଛେ?
ଇ ଦୁଷ୍ଟ ପିଲା କା ବୋଲছে?
କାଁ ବୋଲୁଛେ?
ମୁଇଁ କାହାରି ନୁହେଁ। ହେଲେ ମୁଇଁ ସେ ରାଧା ରସିଆ, ରାଧା ରସିଆ ହୋ ନବରଙ୍ଗିଆ ନଟବର। ଘନ କାଳିଆ ନବରଙ୍ଗିଆ ନଟବର। କେନ୍ ପୁରାଣର କଥା? ଏଟା ହଉଛେ ବ୍ରହ୍ମ ପୁରାଣର କଥା। ଆର୍ ସେ ବ୍ରହ୍ମ ପୁରାଣରେ କେନ୍ତା କଥା ଅଛି? ବାବରେ, ଆରେ ପ୍ରଭାସ ତୀର୍ଥରେ ଦେବକୀ ପାଇଲା, ମୋର ପିଲା କଲା କାହ୍ନୁ। ସେ ପ୍ରଭାସ ତୀର୍ଥରେ ଦେବକୀ ପାଇଲା, ମୋର ପିଲା କଲା କାହ୍ନୁ। ଯଶୋଦା ବୋଲୁଛେ ମୋର ପିଲାକେ କିଏ ନେବ ମୋର ଠାନୁ। ଆରେ ଯଶୋଦା ବୋଲୁଛେ ମୋର ପିଲାକେ କିଏ ନେବ ମୋର ଠାନୁ। ପ୍ରଭାସ ତୀର୍ଥରେ ପ୍ରଭାସ ଯଜ୍ଞ ଚାଲିଥିଲା। ବାବରେ, ପ୍ରଭାସ ନଦୀର କୂଳରେ ପ୍ରଭାସ ଯଜ୍ଞ ଚାଲିଥିଲା। ଆର୍ ସେ ଯଜ୍ଞରେ କିଏ କିଏ ଥିଲେ?
କିଏ କିଏ?
ସ୍ୱର୍ଗର 33 କୋଟି ଦେବତା ଥିଲେ, ବାରୁଣାବନ୍ତର ଥିଲେ, ହସ୍ତିନାର ଥିଲେ, ଦ୍ୱାରକାର ଥିଲେ, ଆର୍ ହଂସକ ବକ୍ରର ଥିଲେ। ଏତେ ଏତେ ଲୋକଙ୍କର ଭିତରେ ବାବରେ, ଯେତେବେଳେ ଗୋଟେ କଥା ପଡ଼ିଗଲା।
ପଡ଼ିଗଲା।
ଦେବକୀ କାଁ ବଏଲା?
କାଁ ବଏଲା?
ଯଶୋଦା କାଁ ବଏଲା?
କାଁ ବଏଲା?
ହଁ, ଏ ଯଶୋଦା।
ଓଏ!
କୃଷ୍ଣ କାଣା ତୋର ପିଲା?
ତୋର ପିଲା।
ଆରେ କୃଷ୍ଣକେ ମୁଇଁ ଜନ୍ମ କରିଛେ ରେ ଯଶୋଦା।
ଆଚ୍ଛା।
ଆର୍ ହେ କଂସ ମାରିଦେଲା ବୋଇଲି। ଆର୍ ତୋର ଠାନକେ ରାତାରାତି ପଠେଇ ଦେଇଥିଲି ଯେ, ମୋର୍ ପୁଅକେ ତୁଇ କାଣା ଗୁରୁକୁଲା ନାଇଁ କଲୁ ଲୋ ଯଶୋଦା।
ଆଚ୍ଛା, ଆଚ୍ଛା।
ମୋର୍ ପୁଅକେ ମୂର୍ଖ କରିଦେଲୁ ଲୋ ଯଶୋଦା। ମୋର୍ ପୁଅକେ ପାଠ ନାଇଁ ପଢାଲୁ ଲୋ ଯଶୋଦା।
ଆଚ୍ଛା, ଆଚ୍ଛା।
ମୋର୍ ପୁଅକେ ଝାଡ଼ ଝାଡ଼ ଜଙ୍ଗଲ ଜଙ୍ଗଲ ତାକେ ନେଲୁ, ଗାଏ ଚରେ, ଗାଏ ଚରିଆ କଲୁ। ଗାଏ ଚରୁଥିଲା। କେତେବେଳେ ଭୁସେ ଭୁକେ ଯଦି ଆସଲା, ଦହି ଟିକେ ଖାଇଦେଲା, କି ମହି ଟିକେ ଖାଇଦେଲା, ଚାମଡ଼ା ଚୂନ ବୃକ୍ଷରେ ବାନ୍ଧିକିରି ମୋର୍ ପୁଅକେ ପିଟୁଥିଲୁ।
ପିଟୁଥିଲୁ।
କେତେ ଝାଡ଼ା ପିଟୁଥିଲୁ। ଇ ତ ସେ ଯଶୋଦା। ଆଜି ମୋର୍ କୃଷ୍ଣ ମୋର୍ ପିଲା।
ମୋର୍ ପିଲା।
ଦାଦା। କୃଷ୍ଣ ମୋର୍ ପିଲା।
ଆଚ୍ଛା।
ଏଟା କିଏ କହେଲା? ଦେବକୀ କହେଲା।
ଦେବକୀ କହେଲା।
ଯଶୋଦା କାଁ ବୋଲছে? ଏ ଦେବକୀ, ଇ ତୋର ପିଲା ହେଇଗଲା। ଆଜି ତୁଇ ଜନ୍ମ କରିଛୁ, ତୋର ପିଲା ହେଇଗଲା। ଇ ପିଲାକେ ମୁଇଁ ଛୁଆ ବେଲୁ ତାକେ ଖୁଏଇଛେଁ, ପିଏଇଛେଁ, ମଖେଇଛେଁ, ଗୁଧେଇଛେଁ, ଯେତେବେଳେ ଶୁଏଇଛେଁ, ସେତେବେଳେ ଶୁଇଲା ବେଲକେ ଏକ କରିଦିଏ। ତାର ଏକ ଫାଲେ ମୁଇଁ କଞ୍ଚା ଫାଲେ ମୁଇଁ ଶୁଇକରି, ବୁଦା ଫାଲେ ମୁଇଁ ଶୁଇକରି, ତାକେ ସୁଖାରେ ଶୁଏଇକରି, ତାର ଅଳି ଅଦଳି ସବୁ ସହିଲି, ଆର୍ ମୁଇଁ ବଡ଼ କରିଦେଲା କେ।
ଆଚ୍ଛା। ଆଚ୍ଛା।
ଆଜି ବଡ଼ କରିଦେଲା କେ ବୋଲଛୁ କୃଷ୍ଣ ମୋର ପିଲା।
ମୋର ପିଲା।
ଦାଦା, କୃଷ୍ଣ ମୋର ପିଲା। କିଏ ବୋଲଛେ?
କିଏ?
ଏଟା ଯଶୋଦା କହେଲା।
ଆଚ୍ଛା, ଆଚ୍ଛା।
କେନ୍ ମା ତାର କା ଗୁଣ ନା କରବ?
ବେଶ।
ତାପରେ ଯେତେବେଳେ ଦୁହି ମା ଏନ୍ତା ମାରଗାଲି ହଉଛନ୍, କେନ୍ତା ମତରେ କିଏ ହେଲା?
କିଏ?
ଆରେ ଏଇ ସମିଆକେ ନାରଦ ଆଇଲେ, ଏଇ ସମିଆକେ ନାରଦ ଆଇଲେ, ଏଇ ସମିଆକେ ନାରଦ ଆଇଲେ। ଏଇ ସମିଆକେ ନାରଦ ଆଇଲେ, ଏଇ ସମିଆକେ ନାରଦ ଆଇଲେ, ଏଇ ସମିଆକେ ନାରଦ ଆଇଲେ। ଏ ସେ ତ ବଡ଼ ଛଳିଆ, ସେ ତ ବଡ଼।
କଲେ ଆନେ। କାଁ ବୋଲୁଛନ୍, ଆଗୋ ମା ମାନେ, ଏନ୍ତା କନା ବୁଆ ନାଇଁ କର। ଏନ୍ତା ମାଡ଼ ଗାଲି ନାଇଁ ହୋ ଗୋ ମା ମାନେ। ବୋଲେ ସେ ନାରଦ ମହର୍ଷି ସେ ଦୁହି ମାକେ କେତେ ଢଙ୍ଗରେ ବୁଝଉଛନ୍।
ଆଚ୍ଛା, ଆଚ୍ଛା।
ତଥାପି ଦୁହି ମା ନାଇଁ ବୁଝିଲେ।
ନାଇଁ ବୁଝିଲେ।
ସେ ବୋଲଛେ ମୋର ପିଲା, ସେ ବୋଲଛେ ଏଟା ମୋର ପିଲା। ଏଇ ସମୟରେ ନାରଦ ମହର୍ଷି କାଁ କଲେ?
କାଁ କଲେ?
ଆଗୋ ମା ମାନେ, ରହ, ରହ। ଆଜି କାର ପିଲା ହେବା ଯେ ଜଣା ବାବରେ, ଏଇ ସମୟରେ ନାରଦ ମହର୍ଷି ଗୋଟେ ପରୀକ୍ଷା କଲେ ଦୁହି ମାକେ।
ଜଣା ପଡ଼ବା। ଆଚ୍ଛା, ଆଚ୍ଛା, ଆଚ୍ଛା।
କାଁ ବୋଇଲେ?
କାଁ ବୋଇଲେ?
ଆଗୋ ମା ମାନେ, ହଁ। ଆଜି ମୁଇଁ ଗୋଟେ ପରୀକ୍ଷା କରୁଛେଁ। ଇ ପରୀକ୍ଷାରେ ଯିଏ ପାସ୍ କରବ, ସେ ହେବା କୃଷ୍ଣଙ୍କର ମା। ବାବୁରେ, ତ ନାରଦ ମହର୍ଷି କେନ୍ତା ମାତ୍ରେ ପରୀକ୍ଷା କଲେ?
କେନ୍ତା ମାତ୍ରେ?
ବାବୁ, ଆଗୋ ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ। ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ। ଆର୍ ଦୁରିଆରୁ ଯିଏ କ୍ଷୀର ଖୁଆବା, ସେ ହେବା ତାର ପୁଅ। ଆରେ ଦୁରିଆରୁ ଯିଏ କ୍ଷୀର ଖୁଆବା, ସେ ହେବା ତାର ପୁଅ। ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ। ନାରଦ କାଁ କଲେ? କୃଷ୍ଣଙ୍କୁ ଗୋଟେ ଜାଗାରେ ଥୋଇଦେଲେ, ଆର୍ ଇଆଡ଼େ 12 ହାତ ନାପି ଦେଲେ, ମା ଯଶୋଦାକେ ଥୋଇଦେଲେ।
ଆଚ୍ଛା, ଆଚ୍ଛା।
କହିଲେ, ଆଗୋ ମା ଯଶୋଦା, ତୁଇ ତ ମୋର ପୁଅ, ମୋର ପୁଅ ବୋଲି କେତେ ଟେକି ହଉଥିଲୁ। ଇ 12 ହାତର ଦୁରିଆ ଯଦି କୃଷ୍ଣଙ୍କୁ କ୍ଷୀର ଖୁଆଇ ପାରବୁ, କୃଷ୍ଣ ତୋର ପିଲା ହେବା।
ତୋର ପିଲା।
ଆର୍ ଇଆଡ଼େ 12 ହାତ ନାପି ଦେଲେ, ମା ଦେବକୀକେ କହିଲେ, ହଁ। ମା ଗୋ ଦେବକୀ, ମୁଇଁ ତ ଜନମ କରିଛେ ବୋଲି କେଡ଼େ ଟେକି ହଉଥିଲୁ।
ଆଚ୍ଛା।
ଇ 12 ହାତର ଦୁରିଆ ଯଦି କୃଷ୍ଣଙ୍କୁ କ୍ଷୀର ଖୁଆଇ ପାରବୁ, ତାହେଲେ କୃଷ୍ଣ ତୋର ପିଲା ହେବା।
ତୋର ପିଲା ହେବା।
ବାବୁରେ, ହେଲେ ଦେବକୀ ସେ ପରୀକ୍ଷା କଥା ବୁଝି ନାଇଁ ପାରଲା।
ବୁଝି ନାଇଁ ପାରଲା।
କାଁ ବୋଇଲା?
କାଁ ବୋଇଲା?
ଗର୍ବ କରିଦେଲା। ହେ ନାରଦ ମହର୍ଷି, ଏଇ 12 ହାତର ଦୁରିଆ କଥା କହୁଛ, 12 କୁଶ ଥିଲେ ବି ମୋର କ୍ଷୀର ଯିବା।
ଆଚ୍ଛା। ଯିବା।
କାହିଁକି? ମୁଇଁ ଜନ୍ମ କରିଛେଁ, କୃଷ୍ଣ ମୋର ପିଲା, କୃଷ୍ଣକେ ମୁଇଁ ଜନ୍ମ କରିଛେଁ। ଆରେ ମୁଇଁ ମୋର ଯିଏ ବୋଲି ଗର୍ବ କରେ, ବାବୁରେ, ଗର୍ବ କଞ୍ଚନ ନରହରି, ଆର୍ ଗର୍ବ ନ ସହନ୍ତି କାହାରି।
ଆଚ୍ଛା, ଆଚ୍ଛା।
ସେଟା ଦେବକୀ ଗର୍ବ କରିଦେଲା। ବାବୁରେ, ମୁଇଁ ଆର୍ ମୋର୍, ଏଟା ହଉଛେ ଗର୍ବ ସୂଚକ। ଇଟା ମୋରଟା, ଇଟା ମୁଇଁ ବନେଇଛେଁ, ଇଟା ମୋରଟା, ଇଟା ମୋର ପକା, ଇଟା ମୋର ଘର, ଇଟା ମୋର ଜମି, ଇଟା ମୋର ସୁନା, ସବୁ ଯାକ ତୋରଟା।
କାହାଟା ସେ ମୋରଟା ବୋ?
ବାବୁରେ, ଏନ୍ତା ନୁହେଁ। ଭଗବାନ ଦେଇଛନ୍ ବୋଲବୁ।
ଭଗବାନ।
ଆର୍ ମୋରଟା ବଏଲେ, ଇଟା ହଉଛେ ଗର୍ବ ସୂଚକ।
ଆଚ୍ଛା, ଆଚ୍ଛା।
ଗର୍ବ କରିଦେଲା ଯେତେବେଳେ ଦେବକୀ, କଥା କାଣା ହେଲା?
କାଣା ହେଲା?
ଆରେ ଦେବକୀ ଖୁଆଲା କ୍ଷୀରି ନେଇଗଲା, ମୋର ପୁଅ ବୋଲି କେତେ କହୁଥିଲା, ମୋର ପୁଅ ବୋଲି କେତେ କହୁଥିଲା। ଦେବକୀ ଖୁଆଲା କ୍ଷୀରି ନେଇଗଲା, ମୋର ମୋର ବୋଲି କେତେ କହୁଥିଲା, ମୋର ମୋର ବୋଲି କେତେ କହୁଥିଲା। ତାକେ ହେଲା ଅଡୁଆ, ତାକେ ହେଲା ଅଡୁଆ। ନଟବର, ମୁଁ ତ ଘନ କାଳିଆ ଗୋ, ନବରୂପିଆ ନଟବର। ବାବୁରେ, ତ ଯେତେବେଳେ ଦେବକୀ ଖୁଆଲା କ୍ଷୀର ନେଇଗଲା, ମୋର ପୁଅ ବୋଲି କେତେ କହୁଥିଲା। ଯେତେବେଳେ ଯିଏ 10 ମାସ 10 ଦିନ ଧରିଥିଲା ଗର୍ଭରେ, ତାର କ୍ଷୀର ଯଦି 12 ହାତର ଦୁରିଆକେ ନେଇଗଲା, ବାବୁରେ, କାଣା ହେଇଛି ଜାଣିଛୁ? ଏ ବାବୁ, ବିହିର ମା ଦେଖିକି ସାଡ଼େ ପୁଲୁ କିଏ ଚେପ୍ଟା ହେଲା ନା?
ଚେପ୍ଟା। ପୁଲୁ।
ପୁଲୁ ରେ ବାପା। ମା ଯଶୋଦା ଚେପ୍ଟା ହେଇଗଲା ନା।
ହେନ୍ତା।
ସେ କାଁ ବୋଲୁଛେ?
କାଁ ବୋଲୁଛେ?
ହେ ଭଗବାନ, ଏଟା କାଁ କଥା ହେଲା ରେ? ବାବୁରେ, ସେ କାଁ ବୋଲୁଛେ? ହେ ଭଗବାନ, ଏଟା କାଁ କଥା ହେଲା ରେ? ଯିଏ 10 ମାସ 10 ଦିନ ଧରିଲା ଗର୍ଭରେ, ତାର କ୍ଷୀର ଯଦି 12 ହାତ ଦୁରିଆକେ ନାଇଁ ଗଲା ପ୍ରଭୁ, ମୁଇଁ କାଁ ଜନମ କରିଛେ ମୋର୍ କ୍ଷୀର ଯିବା? ହେଲେ ଭଗବାନ, କୃଷ୍ଣ ମୋର ଅନ୍ଧର ନୟନ ହରି, କୃଷ୍ଣ ମୋର ପିଣ୍ଡର ପ୍ରାଣ ହରି, ମୁଇଁ କୃଷ୍ଣ ବିନା ବଞ୍ଚି ନାଇଁ ପାରେ ପ୍ରଭୁ। ହେ ଭଗବାନ, ମୋର୍ ପୁଅକେ ମୋ ଠାନୁ ଛଡ଼େଇ ନାଇଁ ନେବ ହରି।
ଆଚ୍ଛା।
ବୋଲି ଗୁଲଗୁଲା ହେଇ କାନ୍ଦୁଛେ। କିଏ କାନ୍ଦୁଛେ? ଯଶୋଦା ମା କାନ୍ଦୁଛନ୍। କେନ୍ତା କଥା କାନ୍ଦୁଥିଲେ? ଆରେ ରହି ରହି ହେ ଯଶୋଦା କାନ୍ଦୁଛେ, ମୋର୍ ପିଲା ବୋଲୁଥିଲି। ଆରେ ରହି ରହି ହେ ଯଶୋଦା କାନ୍ଦୁଛେ, ମୋର୍ ପିଲା ବୋଲୁଥିଲି। ଆରେ ମୋର୍ କ୍ଷୀରି ହେଲେ ଇନୁ ଯିବା କା, ଲୋକ ହସା ମୁଇଁ ହେଲି। ଆରେ ମୋର୍ କ୍ଷୀରି ହେଲେ ଇନୁ ଯିବା କା, ଲୋକ ହସା ମୁଇଁ ହେଲି। ରହି ଦହି ବି ଯଶୋଦା କାନ୍ଦୁଛେ। ସେ କାଁ ବୋଲଛେ? ହେ ଭଗବାନ, କୃଷ୍ଣ ମୋର ଅନ୍ଧର ନୟନ।
ଆଚ୍ଛା, ଆଚ୍ଛା।
କୃଷ୍ଣ ମୋର ପିଣ୍ଡର ପ୍ରାଣ ହରି। ମୁଇଁ କୃଷ୍ଣ ବିନା ବଞ୍ଚି ନାଇଁ ପାରେ ପ୍ରଭୁ।
ଆହା।
ମୋର୍ ପୁଅକେ ମୋଠାନୁ ଛଡ଼େଇ ନାଇଁ ନେବ ହରି।
ଓଏ!
କୃଷ୍ଣକେ ମୋଠାନୁ ଛଡ଼େଇ ନାଇଁ ନେବ ହରି। ଇ ମୋର୍ କୁଲକେ ଶୂନ ନାଇଁ କରିଦେବ ପ୍ରଭୁ।
ଆହା।
ଗୁଲଗୁଲା ହେଇ କାନ୍ଦୁଛେ।
ହଏ।
ଭଗବାନ କେନ୍ତା ଲୋକଟେ?
କେନ୍ତା ଲୋକଟେ?
ଆରେ ଚିତ୍ତେ ଚିନ୍ତା କଲେ ତାଙ୍କର ନାମ ଚିନ୍ତାମଣି। ଆଜ୍ଞା, ଚିତ୍ତେ ଚିନ୍ତା କଲେ ତାଙ୍କର ନାମ ଚିନ୍ତାମଣି। ଅନ୍ତର୍ଗତେ ଚିନ୍ତା କଲେ ନାମ ଅନ୍ତର୍ଯାମୀ। ଅନ୍ତର୍ଗତେ ଚିନ୍ତା କଲେ ନାମ ଅନ୍ତର୍ଯାମୀ। ଚିତ୍ତେ ଚିନ୍ତା କଲେ ତାଙ୍କ ନାମ ଚିନ୍ତାମଣି, ଅନ୍ତର୍ଗତେ ଚିନ୍ତା କଲେ ତାଙ୍କ ନାମ ଅନ୍ତର୍ଯାମୀ କୃଷ୍ଣ ଭଗବାନ। ମା ଯଶୋଦାର ଅନ୍ତରାତ୍ମା କଥା ଜାଣିଗଲେ, ମା ଗୁଲଗୁଲା କଥା ଜାଣିଗଲେ, ମା ଯଶୋଦାର ଦୁଃଖ ଯେତେବେଳେ ଦେଖିଦେଲେ, କାଁ କଲେ ସେ ଅନ୍ତର୍ଯାମୀ ଭଗବାନ, ଶ୍ରୀକୃଷ୍ଣ ଭଗବାନ ମା ଯଶୋଦାର ଅନ୍ତରାତ୍ମାକେ ପଶିଗଲେ। ଅନ୍ତର୍ଯାମୀ ପୁରୁଷ। ଆର୍ କାଁ ବୋଲୁଛନ୍, ମା, ତୁଇ ନାଇଁ କାନ୍ଦବୁ ମା, ତୁଇ ନାଇଁ କାନ୍ଦ, ମୁଇଁ ତୋର ପୁଅ ଗୋ ମା, ମତେ କ୍ଷୀର ଟିକେ ଦେ ଗୋ ମା।
ଆଚ୍ଛା, ଆଚ୍ଛା।
ଯେତେବେଳେ ବୋଲୁଛନ୍ କି, ବାବରେ, କୃଷ୍ଣ ଭଗବାନ ଅନ୍ତର୍ଯାମୀ ପୁରୁଷ, ମା ଅନ୍ତରେ କହୁଛନ୍।
ଆଚ୍ଛା, ଆଚ୍ଛା।
ଯଶୋଦା କାଁ ବୋଲଛେ?
କାଁ ବୋଲଛେ?
ସତେ କାରେ ପୁଅ, ସତେ କା ଗୋ ମୋର ବେଟା, ସତେ କାରେ ମୋର ପୁଅ, କ୍ଷୀର ଖାଇବୁ କା ବୋଇଲେ। ତାପରେ କାଁ କଲା?
କାଁ କଲା?
ଯଶୋଦା କାଁ କଲା?
କାଁ କଲା?
ଆରେ ପୁଅ, ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀର ଯାଇ କୁଳୁ ଉଛଲି ଗଲା, କ୍ଷୀର ଯାଇ କୁଳୁ ଉଛଲି ଗଲା। ଆରେ ପୁଅ, ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀର ଯାଇ କୁଳୁ ଉଛଲି ଗଲା, କ୍ଷୀର ଯାଇ କୁଳୁ ଉଛଲି ଗଲା। ପୁଅ ଗୋ, ପୁଅ ଗୋ ବୋଲଛେ ଯଶୋଦା, ଆର୍ ବେନି ସ୍ତନ ଚିପି ଦେଲା, ସତେ କାଇଁ ଇଆଡୁ କ୍ଷୀର ସାଗର ବୋହିଗଲା 12 ହାତ ଦୁରିଆକେ। ସତେ କାଇଁ ଇଆଡୁ ଅମୃତ ସାଗର ବୋହିଗଲା 12 ହାତ ଦୁରିଆକେ। ଆର୍ କୃଷ୍ଣଙ୍କ ଟୁଣେ ଟୁଣେ ହେଇକରି, ବାବରେ, ପେଟେ ପେଟେ ହେଇକରି, ଟୁଣୁରେ ଉଛଲି ଗଲା।
ଆଚ୍ଛା, ଆଚ୍ଛା।
ସେ କେଡ଼େ ବଡ଼ ମା, ଯିଏ ଜନ୍ମ ଦେଇଥିଲା, ତାର କ୍ଷୀର 12 ହାତ ଦୁରିଆକେ ନାଇଁ ଗଲା।
ବେଶ।
ଆର୍ ଯିଏ ଲାଳନ ପାଳନ କରିଥିଲା, ତାର କ୍ଷୀର 12 ହାତ ଦୁରିଆକେ ଗଲା।
ଗଲା।
ସେ କେଡ଼େ ବଡ଼ ମା। ଏଣୁକରି ସେ ମାକେ ଇ ବିପିନର ଲକ୍ଷେ ମୁଡ଼ିଆ, ବିପିନର ଲକ୍ଷେ ମୁଡ଼ିଆ, ବିପିନର ଲକ୍ଷେ ମୁଡ଼ିଆ ହୋ, ନବରଙ୍ଗିଆ ନଟବର। ଏମିତି ଘନ କାଳିଆ ହୋ, ନବରଙ୍ଗିଆ ନଟବର। ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ଆରେ ଦୁଷ୍ଟ ପିଲା କାଁ ବୋଲୁଛେ? ସେ ରାଧା ରସିଆ, ରାଧା ରସିଆ ହୋ, ନବରଙ୍ଗିଆ ନଟବର। ଏମିତି ଘନ କାଳିଆ ହୋ, ନବରଙ୍ଗିଆ ନଟବର। ବାପରେ, ସେଇ କୃଷ୍ଣଙ୍କ ଲୀଳା ଟିକେ ଆଜି ଆରମ୍ଭ କର୍ମା ଆମର ଏଇ ଗାଁରେ। ବାବୁ, ରାଧା କୃଷ୍ଣଙ୍କର ପବିତ୍ର ରସ, ରାଧା କୃଷ୍ଣଙ୍କର ଚରିତ୍ର ଶୁଣିଲେ, ବାପରେ, ଇ ମାନବ ଜନ୍ମରୁ ଆଜ୍ଞା ମାନେ ଆମେ ମୁକ୍ତି ପାଇଯିମା। ଆଜି ସକାଳ ପତ ବି ରାଧା କୃଷ୍ଣ, ରାଧା କୃଷ୍ଣ ନାମ ଉଚ୍ଚାରଣ ହେବା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ନାମ ବି ନାଇଁ ପାରେ, ନାମ ବି ନାଇଁ ପାରେ। କାହିଁକି? ଭଗବାନଙ୍କର ନାମ ଆଜି ଜାଗା ଗାୟନ ହେଲା।
ଆଚ୍ଛା, ଆଚ୍ଛା।
ଏଣୁକରି ଆଜି ପବିତ୍ର ହେଇଯିମା। ଏ ଭଗବାନଙ୍କର ନାଁ ଧଇଲେ, ବାବରେ, କେନ୍ତା ବଦରେ?
କେନ୍ତା ବଦରେ?
ଏ ଭଗବାନ କେନ୍ତା ଲୋକଟେ?
କେନ୍ତା ଲୋକଟେ?
ଆରେ ଭକ୍ତ ଜନ ପ୍ରାଣ ହିତେ, ଆରେ ଭକ୍ତ ଜନ ପ୍ରାଣ ହିତେ, ମୋର ତ ଜନମ ମର୍ତ୍ତେ, ମୋର ଜନମ ମର୍ତ୍ତେ, ମୋର ତ ଜନମ ମର୍ତ୍ତେ, ମୋର ଜନମ ମର୍ତ୍ତେ, ଆରେ ଭକ୍ତ ଜନ ପ୍ରାଣ ହିତେ।
ବାନ୍ଧିଲା ଭକ୍ତି ଭାବରେ।